ଶରଣ ଶରଣ, ରାଧେ କୃଷ୍ଣ। ଦର୍ଶକ ବନ୍ଧୁ, ଆଜ ଆମେ ଜାନମା ଯେ ଭଗବାନ କୃଷ୍ଣ ଆମର ଦୁଃଖ ସୁଖ ନେ ସାଥ ଅଛନ କି ନି ଅଛନ୍, ସେଟା ଆମେ ଜାନମା। ଆମର ପୁରାଣ ଶାସ୍ତ୍ର ବିଷୟରେ ନେଇକରି ସେଟା ଆମେ ସେଟା ସାବିତ କର୍ମା ଆଉ ଜାନବାର ଚେଷ୍ଟା କର୍ମା। ଆମେ ପୁରାଣ ଶାସ୍ତ୍ର ବୋଲେ ଆମେ ଯିମା କେନ୍କେ ଯିମା? ମହାଭାରତକେ ଯିମା। ମହାଭାରତ ନେ ଯେନ୍ ଅଛି ପାଞ୍ଚ ପାଣ୍ଡବ ଆଉ ଦୁର୍ଯ୍ୟୋଧନ, ଏ ଦୁଇ ଭିତରେ ଯେନ୍ ଯୁଦ୍ଧ ହେଲା, ସେଟା କେନ୍ ହିସାବ କେନ୍ତା ହେଲା, କେତେ ଦୂରକେ ଗଲା, କେନ୍ତା ଆସିଲା, କାଣା ହେଲା, ସେ ହିସାବରେ ଟିକେ ଆମେ ବୁଝମା। ଆଉ ସେ ବିଷୟରେ ନେଇକରି ଆମେ ଜାନମା ଯେ ଭଗବାନ ଆମର ସଙ୍ଗେ ସଦାବେଳେ ଅଛନ୍ କି ନି ଅଛନ୍, କି ଆମନେ ରହେସନ୍ କି ନି ରହେସନ୍ଟା ଏସବୁ କିଛି ଜାନିପାରମା। ତ ଭିଡ଼ିଓ ଥି ବନିକି ରହୁନ୍। ଏ ଭିଡ଼ିଓଟା ମୁଇଁ ଜ୍ଞାନ ଦଉଛେ, ସବକେ ଜାଗା ତ ଦେଇନି ହୁଏ। ଏଖେନ୍ ଏନ୍ତା ସେନ୍ତା ଏନ୍ତା ବି ଭକ୍ତ ହେଲେ ପହିଲେ ତ ଟିକେ ଦୁଃଖ ହେବା କି ପଲେଇ ଆସିବେ, ଦୁଃଖ ତାଙ୍କର ଖଣ୍ଡନ ହେଇଗଲା ଗଲେ ସେନୁ କାହିଁର ମହାପ୍ରଭୁ, କାହିଁର ଗୁରୁ, କାହିଁର କାଣା, ଏସବୁ କିଛି ଜାନବାର୍ ନି। ମହାପ୍ରଭୁ କେ ଆମେ କାଣା ହଉଛି କି ଦୁଃଖ ହେଲା ବେଳେ ଟିକେ ଯାକର କହିଦେଉଛୁ, ଦୁଃଖ ପଲାଲା ବେଳେ ପୁରା ପାଥରି ଦଉଛୁ। ସେଥିଲାଗି ଆମେ ଚେଷ୍ଟା କର୍ମା, କେନ୍ତା ଚେଷ୍ଟା କର୍ମା ଯେ ଭଗବାନକେ ସବୁବେଲେ ଆମେ ତାର୍ ପାତ୍କେ ଧରିଥିବା ଯେ ଆମେ ତରିଯିମା। କେନ୍ତା ତର୍ମା? ଇ ଯେନ୍ ଜନ୍ମ ମୃତ୍ୟୁର ଯେନ୍ ଡୋରି ଅଛି ନା, ଇନୁ ଆମେ ତରିଯିମା, ମହାପ୍ରଭୁ ଠାନେ ଆମେ ଇଏ ହେଇଯିମା। ଏଖେନ୍ ତ ଆମେ କାଣା ହଉଛେ ଦେଖ, ମହାପ୍ରଭୁ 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 କହିଲା, ହରେ କୃଷ୍ଣ କୃଷ୍ଣ ମହାପ୍ରଭୁ ମହାପ୍ରଭୁ କହିଲା, କୃଷ୍ଣ କୃଷ୍ଣ କହିଲା, ଯେତେକ୍ଷଣ ଆମର ଦୁଃଖଟା ଖଣ୍ଡନ ହେଇଯାଉଛି କି ନି, ସେତେକ୍ଷଣ କାହିଁର ମହାପ୍ରଭୁ, କାହିଁର ଦେବତା, କାହିଁର କାଁ କାଣା ଏଇଟା କହିକିରି କିନି ଆମେ ସେଟାକେ ଟାଳି ଦଉଛୁ। ସେନେ ଆମର ଅହଙ୍କାରଟା ଆସିଯାଉଛି। ସେ ଅହଙ୍କାରଟା ନି ଆସ୍ବା କହିକିରି କିନି ମୁଇଁ ଏଇଟା କଣ୍ଟିନ୍ୟୁ ଲଗାତାର ଭିଡ଼ିଓ ଗୁଡ଼ା ବନଉଛେଁ, ଆପଣମାନକେ କରୁଛେଁ। ଅହଙ୍କାର ନି କରବ, ଅହଙ୍କାର କଲେ କିନି ସବୁ ସରିଗଲା କଥା। ଆମେ ପ୍ରେମ ଭାବରେ ଆମେ ସବୁ ରହେମା, ଆମେ ଭକ୍ତମାନେ ସବୁ ପ୍ରେମ ଭାବରେ ରହେମା, ହେଲେ ଯାଇକିରି ଆଗକେ ହେବା। ଆମେ ଯଦି ସେ ଜିନିଷଟା ବୁଝି ନି ପାର୍ମା ବୋଲେ କିନି 10ଟା ଜାଗା କି 10ଟା 15ଟା ଜାଗା ଗଲେ ବି ଆମେ କିନି ଯେନ୍ ଦୁଃଖୀକେ ସେ ଦୁଃଖୀ ହେଇକି ରହେମା। ଆମେ ଭଗବାନ ଦେଇଛନ୍ ଦୁଃଖ ସୁଖ ଦୁଇଟାକେ କଣ୍ଟ୍ରୋଲ, ଦୁଇଟାକେ ଠିକ୍ ହିସାବରେ ନେଇକି ଯଦି ଆମେ ରହେମା କିନି ହେଲେ ଠିକ୍ ହେବା। ମହାପ୍ରଭୁ ନାଁକେ ଧରିକିରି ଦେଖ କେନ୍ତା ହଉଛି ସେଟା, ଭିଡ଼ିଓ ଲମ୍ବା ହେଇଯିବା ନହେଲେ ବତେଇ ଦଉଛେଁ। ଯେତେକ୍ଷଣ ଦୁର୍ଯ୍ୟୋଧନ ଆଉ ଯୁଧିଷ୍ଠିର ଏ ଦୁଇଟା ଭିତରେ ଯେନ୍ ପାଶା ଖେଳ ହେଲା କି ନାଇଁ, ସେତେକ୍ଷଣ ଦୁର୍ଯ୍ୟୋଧନ ସେ ଶକୁନିର ମଦତରେ ସବୁ ଜିତିଗଲା ଜୁଆରେ। ଆଉ ପାଶା ବେଲେ ଜୁଆ ଖେଲ, ହେଁ ସଫା ସଫା କରିଦେଉଛେଁ, ହେଥିଲାଗି ଜୁଆ ଖେଲବନି କି, ଜୁଆ ଖେଲବାଟା ବିଲକୁଲ ଭଲ୍ କଥା ନୁହେଁ। ହେଲେ ପାଶା ଖେଳରେ ହାରିଗଲେ, ସବୁ ସମ୍ପତ୍ତି ହାରିଗଲେ। ସେନୁ 12 ବରଷ ତାକେ ଦଣ୍ଡନୀୟ ହେଲା, ରାଜ୍ୟ ବାହାର ହେଲେ, 12 ବରଷ ବାହାର ହେଲେ। ସେନୁ ଆଉ ଗୋଟେ ଦଣ୍ଡ ଲାଗଲା, ସେଟା ସବୁ କିଛି ତ କହିନି। ଆଉ ଗୋଟେ ଦଣ୍ଡ ବି ଲାଗଲା ବର୍ଷେ, 13 ବରଷ ଲାଗି ବାହାର ହେଇଥିସନ୍ ହେଲା। ଆଉ ଗୋଟେ ଯଦି କିଏ କ୍ୱେଶ୍ଚନ୍ କରବ ବୋଲେ ମୁଇଁ ବତେଇଦେବି। ହେଲେ 13 ବରଷ ରହେସନ୍ ବୋଲେ ଦେଖ ହେତ୍କି ଦୁଃଖ ହେଲା, ଦୁଃଖ ହେଲା କି ନି, ହେଲେ ବି କିନି ସେମାନେ କୃଷ୍ଣ ଭଗବାନକେ ତାକର୍ ପାତଲନୁ କିନି ସେମାନେ ଛାଡ଼ିନି। କାଁଜେ ଛାଡ଼ିନି? କୁନ୍ତି ପାଞ୍ଚ ପାଣ୍ଡବର ଯେନ୍ ତାକର୍ ମା ଥିଲେ, ଟିକେ ସ୍ପିଡ଼ରେ ବତେଇ ଦଉଛେ କାଁଜେ ଟାଇମ୍ ନହେଲେ ଖୁବ୍ ପଲାବା ନା। ପାଞ୍ଚ ପାଣ୍ଡବର ଯେନ୍ ତାକର୍ ମା ଥିଲେ କୁନ୍ତି, କୁନ୍ତି କୃଷ୍ଣ ଭଗବାନକେ ବହୁତ ମାନୁଥିଲେ। କୃଷ୍ଣ ଭଗବାନର କୁନ୍ତିର ସଙ୍ଗେ ରିଲେଟିଭ୍ କାଣା? ବୁଆ। କୃଷ୍ଣ ଭଗବାନର ବୁଆ ହେଲେ କୁନ୍ତି, ତାକୁ ବୁଆ କହେସନ୍। ହେଲେ ସେ ବହୁତ ମାନୁଥିଲେ କୃଷ୍ଣ ଭଗବାନଟା, ଭଗବାନ କହିକି ମାନୁଥିଲେ। ତାଙ୍କର ସବୁ ପାଞ୍ଚଟା ପୁଅକେ ବି ସେମାନେ କହିଥିଲେ ଯେ ଏଇଟା ମହାପ୍ରଭୁ କହିକି, ହେଲେ ସବୁବେଳେ କୃଷ୍ଣ କୃଷ୍ଣ ଭଗବାନ ଭଗବାନ କହୁଥିଲେ। ସେଥିଲାଗି ହେତ୍କି ବରଷ ଦଣ୍ଡନୀୟ ହେଇକିରି ବି ସେମାନେ ଯେତେକ୍ଷଣ ଗଲେ କିନି ଜଙ୍ଗଲରେ ଥିଲେ ବେଲେ କିନି ଦୁର୍ଯ୍ୟୋଧନ ପାର୍ଟି କାଁ କଲେ, ଲାଖର ଲାଖର ଘର ତିଆରି କରିଦେଇଥିଲେ। ଆଉ ଇଠାନେ ସବୁ ତୁମେ ରହ କହିକିରି ସେମାନକେ ମାରବାର୍ ପ୍ରୟୋଜନ, ମାରବାର୍ ଲାଗି କିନି ସେମାନେ ତାକେ ସେ ଜିନିଷଟା ଦେଇ ଦେଇଥିଲେ। ହେଲେ କାଣା ହେସି, କୃଷ୍ଣ ଭଗବାନ ସବୁବେଳେ ତ ତାକୁ ନାଁ ଧରୁଥିଲେ ବେଲେ କୃଷ୍ଣ ଭଗବାନ ସେନେ ରକ୍ଷା କରସନ୍ ଯେ ନି ଇନୁ ତୁମେ ଭାଗ କହିକିରି ସେ ଦେଖୁନ୍ ସେମାନେ ତାକୁ ବତେଇ ଦେସନ୍ ଯେ ଲାଖର ଘରେ ଜୁଏ ଜଲେଇ ଦେବେ, ତୁମେ ଏନ୍ତା ହେଇଯିବ କହେସନ୍ ବେଲେ ସେନୁ ସେମାନେ ବାହାର ହେସନ୍। କୃଷ୍ଣ ଭଗବାନ ସବୁବେଳେ ଭଜୁଥିଲେ, ଦେଖ ତାଙ୍କର ଜୀବନ ରକ୍ଷା କଲେ। ହଁ, ଘଡ଼େ ଗଲେ କି ତାଙ୍କର ସମ୍ପତ୍ତି ଧନ ସମ୍ପତ୍ତି ସେଟା ନି ମିଳିଲା, ଜୁଆରେ ହାରିଗଲେ, କିନ୍ତୁ ଏଖେନ୍ ଦେଖ ରକ୍ଷା କରୁଥିଲେ କହିଲେ।
ରକ୍ଷା କଲେ କାଣା ଶାଢ଼ୀ ଯେନ୍ ଘିଚିଥିଲା ହେତେକୁନ୍ ଫିର୍ ରକ୍ଷା କରିଥିଲେ କୃଷ୍ଣ ଭଗବାନ। ଏଖେନ୍ 2 ନମ୍ବର ଲାଖରେ ବି ରକ୍ଷା କଲେ। ଯେତେଖୁନ୍ ତାକର୍ ବନବାସ ପୂରଣ ହେଇଗଲା, ଯେତେଖୁନ୍ ଘରକେ ଆସିଲେ, ସେତେଖୁନ୍ କହିଲେ ଯେ ଆମକେ ବେଶୀ ହଉ ନି ହଉ 5ଟା ଗାଁ, ଆମକେ 5ଟା ଗାଁ ହେଲେ ଦେଇଦିଅ, 5ଟା ଗାଁରେ ଆମେ ପାଞ୍ଚ ଭାଇ ରହିକିରି ଆମେ ସେଟା ରହିମୁ। ହେଲେ ଦୁର୍ଯ୍ୟୋଧନ କାଁ ବୋଇଲା, ଗୋଟେ ସୁଇର ତାର ଟିପିର ମୁନି ଟିକେ ବି ଜମି ନି ଦିଏ ମନକେ କହିକିରି ସେ ତାର ମାନେ ଇଏ କଲା, ଅହଙ୍କାର କଲା, ନି ଦିଏ କହିଲା। ନି ଦିଏ ଯେତେଖୁନ୍ କହିଲା କିନି ସେତେଖୁନ୍ ଯୁଦ୍ଧଟା ଆରମ୍ଭ ହେସି। ଆରମ୍ଭ ହେସି ସେନୁ ବେଲେ ଯୁଦ୍ଧଟା ଆରମ୍ଭ ହେସି ବେଲେ କୃଷ୍ଣ ଭଗବାନକେ ଦେଖ କେନ୍ତା ମାନୁଥିଲେ, ହେତେ ଦୁଃଖ ସୁଖରେ ବି ମାନୁଥିଲେ ବୋଲିକିରି କୃଷ୍ଣ ଭଗବାନ କିନି ହେଁ କାହାର ଏ ତ ପାଞ୍ଚ ଭାଇ, ପାଞ୍ଚ ଭାଇ ପାଣ୍ଡବ, ପାଞ୍ଚ ଭାଇ କିଏ କିଏ ଯେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଲ, ସହଦେବ, ପାଞ୍ଚ ଭାଇ। ହେଲେ କାହାର ସାରଥୀ ବନଲେ? ଅର୍ଜୁନର। ଅର୍ଜୁନର ସାରଥୀ ବନଲେ କିଏ? କୃଷ୍ଣ ସ୍ୱୟଂ ଭଗବାନ। ଦେଖ ଭକ୍ତିର ଶକ୍ତି, ସ୍ୱୟଂ ଭଗବାନ ସାରଥୀ ବନଲେ। ସାରଥୀ ଅର୍ଥ କାଣା ଜାଣିଛ ତ? ସାରଥୀ ଅର୍ଥ ଦେଖ, ବେଶୀ ଲୋକ ନି ଜାଣିଥିବେ। ସାରଥୀ ଅର୍ଥ ଏଇଟା ହଉଛି ଯେ ଆମେ ଧର ଗୋଟେ ଗାଡ଼ିଟେ ଘିନଲା, କାର୍ଟେ ଘିନଲା, ହେ କି ନାଇଁ? କାର୍ଟେ ଘିନଲା, ସେ କାର୍କେ ଆମେ ପଛରେ ବସିଲା, ଚଲାବାଲି ଗୋଟେ ରଖିଲା କାଣା ଡ୍ରାଇଭର। ସେ ଡ୍ରାଇଭରଟା ହଉଛେ ସାରଥୀ। ତାର ମାନେ ସେ ଆଗଲି ଜମାନା ସାରଥୀ, ଏଖେନ୍ ଆମେ ଡ୍ରାଇଭର କହୁଛୁଁ ଯେ ଟ୍ରେନିଂ ଟ୍ରେରିଂ କି ଧରିକିରି ଏନ୍ତା କେନ୍ତା ଟ୍ରେରିଂ କି କାଣା ଯେ। ହେଲେ ସେତେକୁନ୍ କାଣା ହଉଥିଲା? ହେତେକୁନ୍ ସେ ସମୟରେ ଥିଲା ରଥ, ରଥ ଥିଲା। ରଥରେ କାଣା ହଉଛେ, ଘୋଡ଼ା ଥିଲେ, ଘୋଡ଼ାରେ ଲବାଙ୍ଗ ଲାଗିଥିସି। ସେ ଲବାଙ୍ଗକେ ଧରିକିରି ଯିଏ ଚଲାସି ସେ ହଉଛେ ସାରଥୀ। ବେଲେ ସେ ସାରଥୀ ହେଇଥିଲେ କୃଷ୍ଣ ସ୍ୱୟଂ ଭଗବାନ। ଦେଖ କେତେ ପୁରା ସାରଥୀ ହେଇଥିଲେ, ଡ୍ରାଇଭର ବନିଥିଲେ। ତାର ମାନେ ଏଖେନ୍ ଭାବମା ହେଲେ ଆମେ ଏଖେନ୍ ଡ୍ରାଇଭର ହୋଇ ଡ୍ରାଇଭର ଡ୍ରାଇଭର ବୋଲିକିରି ନିଚେ ଦେଖି ଦଉଛୁ। ସେତେକୁନ୍ ସ୍ୱୟଂ ଭଗବାନ ଡ୍ରାଇଭର ବନିଥିଲେ। ତା ଦେଖ ଭକ୍ତିର ଶକ୍ତି। ହେଲେ ଯେତେଖୁନ୍ ଯୁଦ୍ଧ ହେଲା, ବହୁତ ଯୁଦ୍ଧ ହେଲା। ଯୁଦ୍ଧ ହେଇସାରିଲା ବାଦ ପାଞ୍ଚ ପାଣ୍ଡବ ଜିତିଲେ, ଜିତିଗଲେ। ସେନୁ ଯୁଧିଷ୍ଠିରକେ ଆମର୍ ଯୁଧିଷ୍ଠିର ରାଜା ହେଲେ ସବୁ, ଆଉ ଯେନ୍ ପାଞ୍ଚ ଭାଇ ସବୁ ସେଟେଲ୍ ହେଇଗଲେ। ହେଇଗଲା ବାଦ ସେନୁ କାଣା ହେଇଛେ, ଭଗବାନର କାମ ସରିଲା। ସେନେ ତାଙ୍କର ଅସୁବିଧାରେ ଆସିଲେ, ସୁବିଧା କଲେ। ସେନୁ ସେମାନେ ଯେତେଖୁନ୍ ଘରକେ ପଲଉଥିଲେ, ଦେଖ ଭଗବାନ ଦେଖ, ଦୁଃଖ ପଡ଼ିଲେ ସେମାନେ କୁଦି ଆସନ୍। ସେଥିଲାଗି ତୁମେ ବି ଚିନ୍ତା କରବ, ଚେଷ୍ଟା କରବ ଯେ ଭଗବାନ ମୋତେ ସଦାବେଳେ ଦୁଃଖ ଦେ। ଦୁଃଖ ଯେତେ ଦେବେ, ଦୁଃଖ ଆସିଲେ କିନି ଭଗବାନ ତୁମର ସଙ୍ଗେ ରହିବେ। ସୁଖ ହେଲେ ପଳେଇ ଯିବେ। ଯେନ୍ତା ଆମେ ସୁଖୀ ହେଇକିରି ମା ଧନ ସମ୍ପତ୍ତି ହେଇଯିବା ବୋଲେ କିନି କାହିଁର ମହାପୁରୁ, କାହିଁର ଦେବତା, କାହିଁର କାଣା କାହିଁର। କିନ୍ତୁ ଦେଖ, ଦୁଃଖ ଯେତେଖୁନ୍ ଥିବା କିନି ସେତେଖୁନ୍ ଭଗବାନ ସାହା ହେସନ୍। ତ ସେଥିଲାଗି ଆମେ ସଦାବେଳେ ଫୁଟେଇକିରି କହିବାର୍ ନ, ମନ ଭିତରେ ନିଜର ଆନ୍ତରିକ ନେ କୃଷ୍ଣ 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 କୃଷ୍ଣ, ରାଧା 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 ରାଧା, କୃଷ୍ଣ କୃଷ୍ଣ କୃଷ୍ଣ, ମନ ଭିତରେ ଜପବାର ଅଛି। କାମ କରୁଥ, ଜପୁଥ ଆରାମସେ, କିଛି କଥା ନାହିଁ, କେହି ନି ଶୁଣ। ମନ ଭିତରେ ନିଜର ହୃଦୟରେ ଯେତେ ଆମେ ଜପମା କରି ହେତେ ଆମକେ ପୁଣ୍ୟ ହେଲା। ବେଲେ ସେତେଖୁନ୍ ଯେତେଖୁନ୍ ଦୁଃଖ ସରିଲା, ସୁଖ ଟାଇମ୍ରେ ଯେତେଖୁନ୍ ଆସିଲା କିନି ସେତେଖୁନ୍ କୃଷ୍ଣ କୁନ୍ତିଆ କୃଷ୍ଣ ଭଗବାନ ଏଟା ସେ ପଚ୍ କରିକିରି ମୁଇଁ ପଲଉଛେ, ତୁମର ତ ସବୁ ହେଲା ବୋଲିକିରି ପଚ୍ କରିକିରି ପଲଉଥିଲେ। ପଲଉଥିଲେ ବେଲେ କୁନ୍ତି ଜୋରସୋର କାନ୍ଦଲେ। କାନ୍ଦଲେ ବେଲେ କୃଷ୍ଣ ଭଗବାନ ଫେର୍ ଫେରିକିରି ଆସିଲେ। କାଁ ହେଲା ଯେ କାନ୍ଦୁଛୁ କହିଲେ ବେଲେ ସେ କହିଲେ, ମହାପ୍ରଭୁ, ଆମର ଦୁଃଖ ଥିଲା ବେଲେ ତୁମେ ଆମର୍ ସଙ୍ଗେ ରହିକିରି ଆମକେ ସବୁ ଆୟୋଜନ କରିଦେଲ, ସବୁ ଆମକେ ସବୁ ଠିକ୍ କରିଦେଲ। ହେଲେ ଏଖେନ୍ ଆମର୍ ସୁଖର ଟାଇମ୍ ଥି ତୁମେ ଆମକେ ଛାଡ଼ିକିରି ଭାଗୁଛ କହିକିରି ପୁରା ଜୋରସୋର କାନ୍ଦଲେ। ଜାଣିଲ? ବୋଲେ ଇଟା ମନେ ରଖିଥ ଯେ କୃଷ୍ଣ ଭଗବାନ ଦୁଃଖ ଟାଇମ୍ରେ ସାହା ହେସନ୍। ସାହା ହେସନ୍ ବେଲେ କି ଯେତେକୁନ୍ ସାହା ହେସନ୍ କିନି ଆମେ ତାକେ ପକଡ଼ିକି ରଖବାର୍ କଥା। ସୁଖ ହେବା, ଆମର ଧନ ସମ୍ପତ୍ତି ହେବା ହେଲେ ବି କିନି ହେତେକୁନ୍ କିନି ଆଉ ଟିକେ ଆମେ ନାମ ଜପ କରିକିରି ତାକେ ଆମେ ରଖବାର୍ ଲାଗି ଚେଷ୍ଟା କର୍ମା। ଆମେ ଚେଷ୍ଟା କର୍ମା ଯେ ଭଗବାନ ଆମକେ ଦୁଃଖ ଦିଅ ଯେ ଆମେ ସଦାବେଳେ ତୁମର ନାମକେ ଗାଉଥିମୁ ବୋଲିକିରି ଆମେ ଚେଷ୍ଟା କର୍ମା ଯେ ସଦାବେଳେ କହେମା।